ବର୍ଷ 24 ବର୍ଷ ବିଗତ ଦିନରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଥିଲେ ଯେ ଓବିସି ମାନଙ୍କୁ, ଓବିସି ଛୁଆମାନଙ୍କୁ ଏ କ୍ଷେତ୍ରରେ ସୁଯୋଗ ଦିଆଯାଉ। ଆଜି ସୌଭାଗ୍ୟକ୍ରମେ ଯଦି 24 ବର୍ଷ ତ କିଛି ହେଇନାହିଁ ବୋଲି କହୁଛନ୍ତି, ତେଣୁ ସେମାନେ କରିବ କିଏ ମନା କରିଛି? ଯଦି ସିଏ କହୁଛନ୍ତି କିଛି ହେଇନାହିଁ, ତାହେଲେ ତମେ ତ କିଛି ହେଇନାହିଁ ବୋଲି ତ ସରକାରକୁ ଆସିଛ, ତମେ କରିଦେଉନ। ତମେ କାହିଁ ମାଳା ଜପୁଛ 24? ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଗଢ଼ା ହେଇଛି। ଯେତେବେଳେ ବିରୋଧୀ ଦଳରେ ଥିଲେ, ଏ ବିଧାନସଭା ଗୃହରେ ତାଙ୍କର ଅନେକ ବିଧାୟକ ସମସ୍ତେ ଚିଲେଇ ଚିଲେଇ କହୁଥିଲେ। ଆଜି ଯେତେବେଳେ ସରକାରକୁ ଆସିଛନ୍ତି, ଅନ୍ତତଃ ଭାବରେ ଓବିସି ଦେବେ, ତାହେଲେ ଆପଣ ଦେଖିବେ ଭୟାନକ ଆନ୍ଦୋଳନ ତିଆରି କରିବେ ଓଡ଼ିଶାର ଜନସାଧାରଣ। କାହିଁକିନା 54 ଭାଗ ହେଉଛନ୍ତି ଓବିସି କାଟେଗୋରୀର ଏବଂ ତା ସାଥିରେ ଏସ୍ ସି ଏସ୍ ଟି ପିଲାମାନେ, ସେମାନେ 38.75% ପିଲାମାନଙ୍କୁ 11.25% medical admission 29 ତାରିଖ ଆରମ୍ଭ ହେବ, ତୁରନ୍ତ ଦିଅନ୍ତୁ। ଭବିଷ୍ୟତରେ ପୁଣି ଆଡ଼ମିସନ୍ ହେବାକୁ ଯାଉଛି ଇଞ୍ଜିନିୟରିଂ ଶିକ୍ଷାରେ, ସେଥିରେ ମଧ୍ୟ ଦିଅନ୍ତୁ। ଏପରି ଯଦି ନ ପାଇବା କଥା, କିନ୍ତୁ ତାଙ୍କୁ ମାତ୍ର 20% ଦେଇଛନ୍ତି, ସେମାନେ ମଧ୍ୟ ବଞ୍ଚିତ ହେଉଛନ୍ତି। ଏପରି ଯେତେବେଳେ ଚାକିରି କ୍ଷେତ୍ରରେ ଆଡ଼ଭର୍ଟାଇଜିଂ ବାହାରୁଛି, ସେତେବେଳେ ଆମେ କହୁଛେ ଯେ ଏସ୍ ସି ଏସ୍ ଟି ପିଲା ନାହାନ୍ତି, ଓବିସି କାଟେଗୋରୀ ଆସୁନାହାନ୍ତି। କିନ୍ତୁ ଆରେ ଶିକ୍ଷା କ୍ଷେତ୍ରରେ ତାଙ୍କୁ ତ ଯଥେଷ୍ଟ ପରିମାଣ ଆଜି ଗୋଟେ ସୁଯୋଗ ପାଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର ଯେ ଏ କଥାକୁ ତୁରନ୍ତ ଲାଗୁ କରି କହିଥିବା କଥା, ଦେଇଥିବା ପ୍ରତିଶ୍ରୁତି ଅତୀତରେ ତାକୁ ପୂରଣ କରନ୍ତୁ। ଯଦି ସେ କଥା ନ କରିବେ, ତାହେଲେ ଆମେ ଶେଷରେ କହିବୁ ପରିମାଣରେ ତାଙ୍କ ସଂଖ୍ୟା ଅନୁସାରେ, ନିୟମ ଅନୁସାରେ ତାଙ୍କୁ ରିଜର୍ଭେସନ୍ ଦେଉନ। ଏସ୍ ସି ଏସ୍ ଟିକୁ 40 ଭାଗ ଜାଗାରେ 20 ଭାଗ ଦେଉଛ, ଓବିସିକୁ ଜିରୋ ଦେଉଛ। ସେପଟେ ଚାକିରି କ୍ଷେତ୍ରରୁ ଆସୁନାହାନ୍ତି ବୋଲି କହିବାର ମାନେ କ'ଣ ଅଛି? ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଯଦି ଆପଣ ନ ଉଠିବେ, ତାହେଲେ ଓଡ଼ିଶାର ଜନସାଧାରଣ ଜରୁର ଆପଣଙ୍କୁ ଉଠେଇଦେବେ।
ଓବିସି ଜନଗଣନା ଯୋଉଟା ପୂର୍ବ ସରକାର ସମୟରେ ହେଇଥିଲା, ସେ ତଥ୍ୟ କୁଆଡ଼େ ଗଲା?
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.